ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ଶିକ୍ଷକ ଶିକ୍ଷୟିତ୍ରୀଙ୍କ 14 ଦଫା ଦାବି ନେଇ କଟକ ଜିଲ୍ଲା ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ଅବଗତ କରାଯାଇଛି। 14 ଦଫା ଦାବି ନେଇ ବିକ୍ଷୋଭ ସହ ଧାରଣା ଦିଆଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସଭାପତି ଭାବଗ୍ରାହୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସୁନ୍ଦର ସାହୁ, ସମ୍ପାଦକ, କଟକ ଜିଲ୍ଲା ଓଷ୍ଟା। ଏହି ଧାରଣାର ଉଦ୍ଦେଶ୍ୟ ହେଉଛି ବହୁ ଦିନରୁ ପ୍ରତ୍ୟାଶୀ 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ 399, 226 ବାଦ ଦିଆଯାଇ ଆଜି ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଦିଆଯାଇନାହିଁ।
ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରୁ ଭୋର ସମୟରେ ପୋଲିସ 27 ଗ୍ରାମ 590 ମିଲିଗ୍ରାମ ବ୍ରାଉନସୁଗାର ଜବତ କରିଛି। ଭାପୁର ଶଙ୍କରପୁର ରାସ୍ତାରୁ ଏହି ବ୍ରାଉନସୁଗାରକୁ ଜବତ କରାଯାଇଛି। ଏହି ଘଟଣାରେ କଟକ ଜିଲ୍ଲା ମାଣିଆବନ୍ଧ ଥାନା ସାନ୍ତରାଳ ବାହାଳି ଗ୍ରାମର ତିନି ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 2,75,000 ଟଙ୍କା ହେବ। ଏହି ବ୍ରାଉନସୁଗାର ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଦେଇ ଆସୁଛି। ଏହି ଘଟଣାରେ ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି।
କରୁଥିବା ମାଣିଆବନ୍ଧ, ଭୁବନ କଟକ ଡିଷ୍ଟ୍ରିକ୍ଟର ମାଣିଆବନ୍ଧ ଥାନା ଅଣ୍ଡର ଜଣେ ବଳିଆଲ ବଳଭଦ୍ର, ଜିତୁଆଲ ଜିତେନ୍ଦ୍ର, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେମାନେ ମାଣିଆବନ୍ଧ ଆଡ଼ୁ ଆସି ଆମର ଯେଉଁ ଭାପୁର ଶଙ୍କରପୁର ରାସ୍ତାରେ ଢେଙ୍କାନାଳ ଆସିକି ସେ ଡେଲିଭରି ଦିଅନ୍ତି ଢେଙ୍କାନାଳରେ। ଆଇଦର ଯେଉଁଦିନ ବର୍ଡ଼ରରେ ଦେଇଦେବେ, ନହେଲେ ଆସି ପଏଣ୍ଟରେ ଡେଲିଭରି କରିଯାଆନ୍ତି। ଆମେ କଟକ ଯେଉଁ ରାସ୍ତାଟା ଅଛି ସମ୍ବଲପୁର, ଆଠଗଡ଼ ସମ୍ବଲପୁର ରାସ୍ତାରେ ତାଙ୍କୁ ଇଣ୍ଟରସେପ୍ଟ କରି ଭୋରୁ ଆଜି ଧରାହେଇଥିଲା। ତାଙ୍କ ପାଖରୁ 27 ଗ୍ରାମ 590 ଗ୍ରାମର ବ୍ରାଉନ୍ ସୁଗର ଜବତ ହେଇଛି। ଗୋଟେ ସ୍କୁଟି ଗାଡ଼ିରେ ସେମାନେ ଥିଲେ, ସ୍କୁଟି ବି ଜବତ ହେଇଛି।
ଜଗତସିଂହପୁର କୋର୍ଟ ଛକ ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ ଜିଲ୍ଲା ସ୍ୱର୍ଣ୍ଣକାର ସଂଘ ଓ ଜିଲ୍ଲା ପୋଲିସ ପକ୍ଷରୁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସଦର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ପହଞ୍ଚି ବଣିକ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ପୋଲିସ ଉପରେ ବଣିକ ଭାଇମାନଙ୍କର ଥିବା ଅବିଶ୍ୱାସ ଭାବନାକୁ ଦୂର କରିଥିଲେ। ପୋଲିସ ସଦାସର୍ବଦା ବ୍ୟବସାୟୀମାନଙ୍କ ସହିତ ସୁରକ୍ଷା ପାଇଁ ରହିଛି। ସ୍ୱର୍ଣ୍ଣକାର ଭାଇମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ କହିବା ସହିତ ବିଭିନ୍ନ ସମୟରେ ଲୁଟେରାମାନଙ୍କଠାରୁ କିଣୁଥିବା ସୁନା, ରୂପା ଆଦି ରଖିବା ପାଇଁ ପୂର୍ବରୁ ତାଙ୍କର ସଠିକ୍ ପ୍ରମାଣପତ୍ର ରଖିବା ନିହାତି ଜରୁରୀ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। ଥାନା ଅଧିକାରୀଙ୍କ ଏଭଳି ସଚେତନତାମୂଳକ ଅଭିଭାଷଣକୁ ସମସ୍ତଙ୍କ ସ୍ୱର୍ଣ୍ଣକାର ଭାଇମାନେ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଜଗତସିଂହପୁର ଟାଉନର ସ୍ୱର୍ଣ୍ଣକାର ମହାସଂଘର ତାଙ୍କର ବାର୍ଷିକ ଉତ୍ସବ ଥିଲା। ଏହି ସମୟରେ ପୁଲିସ ସହିତ ସ୍ୱର୍ଣ୍ଣକାର ମହାସଂଘର ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିବା ପାଇଁ ଆମେ ସ୍ଥିର କରିଥିଲୁ ଆଉ ସଂଘ ତରଫରୁ ସହଯୋଗ କରାଯାଇଛି। ଆଉ ଏ ବିଷୟ ଏଥିରେ ଆମର ମୁଖ୍ୟତଃ ପୁଲିସ ତରଫରୁ ସଂଘର ସମସ୍ତ ସଦସ୍ୟଙ୍କୁ ସଚେତନ କରିବାର ଥିଲା। ଯେହେତୁ ସ୍ୱର୍ଣ୍ଣକାର ଦୋକାନ ଗୁଡ଼ିକ ଯେଉଁମାନେ ପ୍ରପର୍ଟି ଅଫେନ୍ସ କରନ୍ତି, ରବରି ଡକାୟତମାନଙ୍କର ଇଜି ଟାର୍ଗେଟ୍ ଥାଏ, ତେଣୁ ସେମାନଙ୍କୁ ପ୍ରିଭେଣ୍ଟ କରିବାକୁ ହେଲେ ଜଣେ ସ୍ୱର୍ଣ୍ଣକାର ବ୍ୟବସାୟୀ କ'ଣ କ'ଣ ଷ୍ଟେପ୍ ନେବା ଦରକାର, ସେ ବିଷୟରେ ଜଗତସିଂହପୁର ପୁଲିସ ତରଫରୁ ସଚେତନ କରାଯାଇଥିଲା।
ମୁଁ ମନୋରଞ୍ଜନ ସାହୁ, ସଭାପତି, ଜିଲ୍ଲା ସ୍ୱର୍ଣ୍ଣକାର ସଂଘ, ଜଗତସିଂହପୁର। ଆଜି ପ୍ରତିବର୍ଷ ଭଳି ଆମର ଜାନୁଆରୀ 9 ଆମେ ଗୋଟେ ସ୍ୱର୍ଣ୍ଣକାର ସଂଘର ଜନ୍ମ ଉତ୍ସବ ବା ବାର୍ଷିକ ଉତ୍ସବ ପାଳନ କରୁ। ଏହି ଅବସରରେ ଆମେ ଆମର ଜଗତସିଂହପୁରରେ ନୂତନ ଭାବେ ଜଏନ୍ କରିଥିବା, ନିଯୁକ୍ତି ପାଇଥିବା ଆମର ଆଇଆଇସି ମହୋଦୟ ଆମକୁ ଏକ ସେ ମେସେଜ ଦେଇଥିଲେ ଏବଂ ଖବର ଦେଇଥିଲେ ଯେ ଆପଣମାନେ ଏକ ସହଯୋଗରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବୁ ଓ ଯେଉଁଥିରେ ଆପଣମାନେ ସହଯୋଗ କରିବେ। ତେଣୁ ତାହା ସେଇ ଉଦ୍ଦେଶ୍ୟରେ ଆଜିର ଏଇ ଆନୁଆଲ୍ ଫଙ୍କସନ୍ରେ ଆମେ ସଚେତନତା କାର୍ଯ୍ୟକ୍ରମ ସହକାରେ ସଂଘର ଆନୁଆଲ୍ ଫଙ୍କସନ୍ ଆୟୋଜନ କଲୁ।
ଶିକ୍ଷକଙ୍କ ବଦଳି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ବୁଢ଼ୀବାହାଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ ଓ ଗ୍ରାମବାସୀ। 5 ଦିନ ହେଲା ବିଦ୍ୟାଳୟରେ ତାଲା ପଡ଼ିଥିବାରୁ ଶିକ୍ଷକମାନେ ଗାଁ ପ୍ରହରୀ ମଣ୍ଡପରେ ପିଲାଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି। ଅଭିଭାବକ ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 204 ଛାତ୍ରଛାତ୍ରୀ ଥିଲାବେଳେ ପିଟି ଶିକ୍ଷକଙ୍କ ସହ ଆଠ ଜଣ ଶିକ୍ଷକ ଥିଲାବେଳେ ସପ୍ତାହ ହେଲାଣି ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି। ଶିକ୍ଷକ ବଦଳି ପ୍ରତିବାଦରେ ଅଭିଭାବକ ଶିକ୍ଷା ବିଭାଗକୁ ଜଣାଇଥିଲେ ବି କିଛି ପଦକ୍ଷେପ ନ ନେବାରୁ ତାଲା ପକାଇଥିବା କହିଛନ୍ତି।
ଉମାକାନ୍ତ ପୁଟେଲ।
କାଣା ହେଇଛି ତୁମର ସ୍କୁଲରେ?
ସ୍କୁଲରେ ମାଷ୍ଟର ଗୋଟେ ଆମର ଚେଞ୍ଜ କରିନେଇଛନ୍। ଆମେ ଜାଣିନି ସେଟା କେତେବେଳେ ନେଇଗଲେ ଯେ, ସେଥିରେ ଆମେ ସ୍କୁଲ ତାଲା ବନ୍ଦ କରୁଛୁ ଆଉ।
ଏଇଟା କେତେ ଦିନ ତକ ବନ୍ଦ କରିଥିବ ଏନ୍ତା?
ଏଇଟା କେତେ ଦିନ କହିନି, ଏଇଟା ଚାଲିଥିବା ନ ଆଗକେ। ସେ ମାଷ୍ଟର ନି ପହଞ୍ଚିବାର ତ ଆମ ସ୍କୁଲକେ ଏନ୍ତା ଥିବା ନା ଆମ ସ୍କୁଲ।
ଏଇ ଛୁଆମାନେ ଅସୁବିଧା ହଉଛନ୍ କି ନି ଭାଇ?
ଅସୁବିଧା ହଉଛନ୍।
ମୁରୁଖ ହେବେ ଏଇ ଛୁଆମାନେ।
ମୁରୁଖ ହନ୍, କେତେ ଦିନ ଲାଗେ ମୁରୁଖ ହେବେ? ମାସେ କି 2 ମାସ ତ ମୁରୁଖ ହେବେ। କାଣା ଅଛି, ମୁରୁଖ ହେଲେ ଚଲବା।
ଶିକ୍ଷକ ନେଇଥିଲେ ତ ଏଇ ବାରଣ୍ଡା ସେ ବାରଣ୍ଡା ହିଁ ତ ପାଠ ପଢ଼ବେ ହିଁ।
ଆମର ଲାଗି ନବୀନ ସରକାର କାଁ କରିଛେ? କିଛି ତ ନି କରବା। ଯଦି ସେ ଟିଚର କେ ଯଦି ନି ଆନିଦେବେ, କେତେବେଳେ ଟ୍ରାନ୍ସଫର କଲେ ଆମେ ବି ତ ନି ଜାନିନି, ଗାଁ ବାଲେ ବି ତ ନି ଜାନି, କମିଟି ମେମ୍ବର ବି ନି ଜାନି। କେତେବେଳେ ସେମାନେ ଟ୍ରାନ୍ସଫର କରିଦେଲେ ଆମେ ନି ଜାନି। ଯଦି ସେମାନେ ଟିଚର ଯଦି ନି ଆନିଦେବେ, ଯଦି ଛୁଆମାନେ ଯେନ୍ ଏ ବାରଣ୍ଡା ସେ ବାରଣ୍ଡା ଯଦି ଯେନ୍ ପାଠ ପଢୁଛନ୍, ବିଓ ଘେରାଉ କରବୁ ପୁରା।
ଆମର ଆଜ୍ଞାକେ ତ ଆଜ୍ଞା ରାତିରେ ଟ୍ରାନ୍ସଫର କରିନେଲେ। ଯେନ୍ ଦିନ ତକ୍ ଆମର ଆଜ୍ଞାକେ ଆମକୁ ନି ଫିରାବି, ସେ ଦିନ ତକ୍ ଆମେ ଏନ୍ତା ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ବା ଆମକୁ। ଆର୍ ଛୁଆମାନଙ୍କର ଲାଗି ଯେନ୍ ଅସୁବିଧା ହଉଛି ଆଜ୍ଞା, ସେଟାକେ ନବୀନ ଆଜ୍ଞା ଟିକେ ଦେଖି ସୁବିଧା କରବାର କଥା।
ମୋ ଚତୁର୍ଭୁଜ ସାହୁ, ବୁଢ଼ୀବାହାଲ।
କେନ୍ ଗାଁର? କାଁ ହେଲା ଯେ ସ୍କୁଲକେ ତାଲା ମାରିଛନ୍?
ସ୍କୁଲ ମାଷ୍ଟର ମାନେ ସମ୍ପୂର୍ଣ୍ଣ 8ଟା ରହିବାର କଥା ସ୍କୁଲରେ। ପିଲା 205 କି 10 ପିଲା ଅଛନ୍, ସେଥିରୁ ମାଷ୍ଟର ମାନେ ଗୋଟେ ଗୋଟେ ଚୁରେଇ ନେଇକିରି ପଳେଇ ଯାଉଛନ୍ ଅଫିସର ମାନେ। ଆମେ ସେଥିରେ କାଇଁ ତାଲା ବନ୍ଦ କରିଛୁ। ଆର୍ ସେ ମାଷ୍ଟରକେ ଆମକୁ ଦିଆଯାଉ, ତାହେଲେ ସ୍କୁଲ ତାଲା ଖୋଲାଯିବା।
ଇ ପିଲାମାନେ ଅସୁବିଧା ହଉଛନ୍ କି?
ପିଲାମାନଙ୍କୁ ଅସୁବିଧା ହଉଛେ, କିନ୍ତୁ ଯଜ୍ଞ ମଣ୍ଡପରେ ପଢୁଛନ୍ ସେନ।
କେନ୍ ଗାଁର?
ବୁଢ଼ୀବାହାଲ।
କାଁ ହେଲା ଯେ ତାଲା ମାରିଛ?
ଇଟା ତାଲା ଛୁଆଙ୍କର ପାଠ ପଢ଼ା ନେବା, ସ୍କୁଲ ମାଷ୍ଟର ଚୁରେଇ ନେଇଛନ୍ ରାତ ରାତ। ଆର୍ ସେଥିଲାଗି ଆମେ ଯାଇଥିଲୁ ବିଓନକେ ଅଭିଯୋଗ କରି। ବିଓ ବାଲା ତମେ ଏବିଓ ବାଲା ତମେ କେତେ ଟଙ୍କା ଖାଇଛ, ମାଷ୍ଟରନୁ କାଣା ଉସ୍କେଇଛ, କାଣା କରିଛ, ଆର୍ ତମେ ଏଟା କେନ୍ତା ହଉଛ ବୋଲେ ଆମେ ଆପଣଙ୍କୁ ଏଇଟା ଲେଖା ଦଉଛୁଁ, ଆର୍ ତମେ ଯେନ୍ତା କର, ଆମେ ଯେନ୍ତା କରମୁ ବୋଇଲା ସେ ବିଓ। ସେଥିଲାଗି ଆମେ ବନ୍ଦ କରୁଛୁ। ଆର୍ ଯେନ୍ ଦିନ ସ୍କୁଲ ଛୁଆ ମାଷ୍ଟର ଫିରାବା ସେଦିନ ଏକା ଖୁଲମୁ, ନାଇଁ ଖୋଲା ନି ଯାଏ। ରୋଡ଼ ରାସ୍ତା ବି ରୋବା କରାଯିବା। ଆମେ କେନ ପଇସା, ଚାଷୀ ଲୋକ ଯେ ପଇସା ଦମୁ ମାଷ୍ଟର ଖାଇମୁ ପଇସା ଆମେ? ଆମେ କାଣା ଭୁକେ ମରୁଛୁ ଗାଁ ବାଲେ?
ଏବେ ନୂଆ ଆଇଛେ।
ତ ଆମର ବୁଢ଼ୀବାହାଲ ସ୍କୁଲରଟା କାଣା ଅସୁବିଧା ହେଇଛି ଜାଣିଲେନି ସାର୍?
ହଁ, ଜାଣିଲି। ମୁଇଁ ନିଜେ ଆଜି ଆସିଛେ, ସବୁ ଦେଖିଲି। ତ ଗ୍ରାମବାସୀ କମିଟି ସମସ୍ତେ ରିଜିଡ୍ ଅଛନ୍ ଯେ ଆମକୁ ଗୋଟେ ମାଷ୍ଟର ଦିଆଯାଉ। ମୁଇଁ ସାଙ୍ଗେ ସାଙ୍ଗେ ଏବେ ଯାଇକରି ଆମର ବିଓଙ୍କର ନଲେଜକେ ଆନମି ଆଉ ସବୁ ଏଇଟା ଫଟୋ ଫୁଟା ସବୁ ଉଠେଇଛେଁ, ତାଲା ବନ୍ଦ ଅଛେ ଆଉ ଜଲ୍ଦି ସମାଧାନ କରବା ଲାଗି ମୁଇଁ ଚେଷ୍ଟା କରିବି।